ସାନ ମା ଆସୁଛି, ଛୁଆ ମା ଖାଉଛି। ପରିପୋଷଣରେ ଅଛନ୍ତି ଆମର ଭାଉଜମାନେ, ମାଉସୀ, ଆମ ମେଙ୍କି ମ୍ୟାଡ଼ାମ।
ମୁଁ ବେଶୀ ବେଶୀ।
ଇଏ କୋଉଠି ଯାଇଛନ୍ତି?
ବାପାଙ୍କ ସାଙ୍ଗରେ ଆଗରୁ କେହି ଖାଇଥିଲେ ନା ଏଇ ଖାଉଛି ଭାଇ?
ଆଜି ଭାତ
ଖାଲି ଚିକେନ ଖାଇଲି, ପେଟ ପୁରେଇ ଦେଲା। ଯା ହଉ।
ତମେ ନଳି ବନ୍ଧା ପାଣି ପିଅ, ଆହୁରି ପାଣି ପିଅ। ହଜମ ହବନି, ଆହୁରି ପିଅ।
ନା ନା।
ବାଇ ଚଢେଇ ଭଳିଆ ଭସେଇ ଦବେ ପାଣି ପିଇକି।
ନାକ ପର୍ଯ୍ୟନ୍ତ, ନାକ ପର୍ଯ୍ୟନ୍ତ, ନାକରୁ ଫିର ଫିରିକି ବୋହି ଯାଉଛି ପାଣିଟା।
ହେଇଛି ନା ପାଣି? ଏଇ ଆଉ ନବୁ କି?
ମାମା।
ନା ଖାଇବା, ଚାଲ ଯିବା, ଚାଲ।
ଆଜି ଫଟୋ ଉଠିବ ବୋଲି ଆମେ ସବୁ ନୂଆ ନୂଆ ଶାଢୀ ପିନ୍ଧିଛୁ, ସଜବାଜ ବି ହେଇଛୁ।
ଜଣା ପଡୁନି, ଦେଖୁନ।
କିନ୍ତୁ ଧୁପୁଟିଆ ଧୁପୁଟିଆ ହେଇଛି ନା।
କଲରଟା ଦେଖ। ଆଉ ଟିକେ ଚିକେନ ଦିଅ ପ୍ରାଚୀକି।
ଖାଲି ଝୋଳ ନିଅ।
ଏଠି ନାହିଁ କିଲୋ ଆଉ? ହଁ, ପ୍ରାଚୀ ତା ପାଇଁ। ଏଇ ଆସିଲାଣି, ଆସିଲାଣି। ନା ନା, ଏଠି ମିଳିଗଲାଣି, ତମେ ନେଇଯାଅ।
ମାଉସୀ ଖାଉନାହାନ୍ତି? କୁକୁର ଛୁଆ ତାକୁ ଦେଖା।
ଏଇ ତ, ଏଇ ତ। ଆମେ ଯାଉଛୁ ଆଜି କୁନି ଦେଖିବାକୁ। ସୋରିଷ ବାଡ଼ି।
ଏଇଟା ମାଟି ଦିଅନ୍ତି।
ଜାଗା ନାହିଁ ବୋଲିକି ମାଟି ବି ଦିଅନ୍ତି।
ଏଇବା ମାଟି ଦେଇଛନ୍ତି ସବୁ।
ତମେ ବି ଆସ। ନାଇଁ ନାଇଁ ନାଇଁ, ସେସବୁ ହେଇପାରିବନି। ସମସ୍ତଙ୍କୁ ଡାକ। ସମସ୍ତଙ୍କୁ ଡାକ। ଡାକ। ଆସ ଆସ ଝିଅ, ତମ ନାଁ କଣ?
ଖାନା ପିନା କର। ନିହାତି କରିବା। ବସୁନୁ।
ବସ।
ବସ ବସ।
ପୁରା ତୋ ପାଦ।
ମାମା।
ତୋ ପାଦ ତାର।
ଖାଉନୁ। ଏଇଲୋ ମିଠା, ଏଇଲୋ ମିଠା ଥାଳିଟା ମୋ ଝିଅକୁ ଦେଇଛ କାହିଁକି ଲୋ? ଏଇ ତୁ ପୁରୀ ତରକାରୀ ଖା।
ଏଇଟା ହେଲା ଘୁଗୁନି। ଏଇଟା ହଉଛି
ପୁରୀ ତରକାରୀ।
ପୁରୀ ତରକାରୀ। ଆସନ୍ତୁ।
ମିଠା କିଣା ଚାଲିଛି। ମାଉସୀ ପନିକି କିଣୁଛି। କେତେ ଟଙ୍କା ଏଗୁଡ଼ା? 160।
ମା ମାନେ ମୋର ସମସ୍ତ ଗୁଣ ଆକର୍ଷଣ କରୁଛନ୍ତି ବେଦପତି ବ୍ରହ୍ମା। କେମିତି ଆଜ୍ଞା? ଜୟ ନାରାୟଣ ପ୍ରଭୁ ନୀଳାଚଳ ମୁଦା ପାବନ ଦୁନିଆରେ ଯେତେ ଯୁଦ୍ଧ ଆଜ୍ଞା ଲାଗିଥିଲା, ରାମ ଆଉ ରାବଣ ଠୁ ବଡ ଯୁଦ୍ଧ ଆଉ ସଂସାର ହେଇନି। ଏ ନା, ଏ ନା, ତାଠୁ ବଡ ବିଶ୍ୱରେ ଯୁଦ୍ଧର ବର୍ଣ୍ଣନା ଯେତେ କରାଯାଇଛି।
ଦାଦା, ଟିକେ ଯିବା ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପାଲା ହଉଛି।
ଇନ୍ଦ୍ର ଆଉ ପାରିଲାନି, ବର୍ଷା ବର୍ଷଣରେ କ୍ଷତି କଲାନି କି ବଜ୍ର ଦ୍ୱାରା କ୍ଷତି କରିପାରିଲାନି। ଶେଷରେ ଶରଣ ପଶିଲା ଇନ୍ଦ୍ର ହାରି ଗୋପେ। ମୋର ଜ୍ଞାନୀ ମାନେ ଆଜ୍ଞା ମାନେ, ମା ମାନେ, ଭଉଣୀ ମାନେ, ଇନ୍ଦ୍ର ଆଜ୍ଞା ହାରି ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ଆଜ୍ଞା ସେଦିନ ଶରଣ ପଶି ଗୋବିନ୍ଦ ବୋଲି ନାମ। ଗୋବିନ୍ଦ ତୁ ହେ ଆଜ୍ଞା ଘଟଣା ବେଦବତୀ ବ୍ରହ୍ମା ଦିନେ ଭିକ୍ଷା ବନ୍ଦୀ ଘରେ ପୁଣି ପଢୁଛନ୍ତି ଗୋପ। ମୁଁ ଟିକେ ତାଙ୍କୁ ପରୀକ୍ଷା କରିବି। ଆଉ ବେଳେ ବେଳେ ଆଜ୍ଞା।